ନମସ୍କାର, ସକାଳ ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରୋଚକ ମୋଡ଼ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ନିଶ୍ଚିତ ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି ଡେମୋକ୍ରାଟ ପାର୍ଟି ନେତା ଜୋ ବିଡେନ୍। ଶେଷ ଖବର ସୁଦ୍ଧା ଜୋ ବିଡେନ୍ 253ଟି ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ଟ୍ରମ୍ପ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଭୋଟ ଗଣତି ଜାରି ରହିଛି। 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜରେ ମ୍ୟାଜିକ୍ ନମ୍ବର 270 ରେ ସ୍ପଷ୍ଟ ହେବ ଚିତ୍ର। ଅନ୍ୟପଟେ ଗଣତି ସରିନଥିବା ବେଳେ ବିଜୟ ଘୋଷଣା କରିସାରିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ନିଶ୍ଚିତ ବିଜୟ ଘୋଷଣାକୁ ପିଲାଳିଆମି ବୋଲି କହିଛନ୍ତି ବିଡେନ୍। ଏନେଇକି ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ। ସଂଖ୍ୟା ବର୍ତ୍ତମାନ ପାଖାପାଖି ହେଲାଣି ଏବଂ ଜୋ ବିଡେନଙ୍କ ଫିଗର ଯଦି ଆମେ ଦେଖିବା 253ରେ ପହଞ୍ଚିଲାଣି ଏବଂ ମ୍ୟାଜିକ୍ ନମ୍ବର 270 ରହୁଛି। କେମିତି ଦେଖୁଛନ୍ତି ଫିଗରକୁ ଏବଂ କଣ କହିବେ ଏ ବାବଦରେ?
ଯାହା ଗୋଟେ ଆଉ ଗୋଟେ ଅପଡେଟ୍ ଆମେ ପାଉଥିଲୁ, 264ରେ ପହଞ୍ଚିଲେଣି ବିଡେନ କହୁଥିଲେ। ତେଣୁ ବାଇଡେନଙ୍କର ମାର୍ଚ୍ଚଟା ବର୍ତ୍ତମାନ 270 ଆଡକୁ ପାଖେଇ ଆସିଲାଣି। ଆଉ ଏବେ ବି ଟ୍ରମ୍ପ 213 ପାଖରେ ଥିଲେ, 214 ପାଖରେ ଥିଲେ। ତେଣୁ ବହୁତ ଶୀଘ୍ର ବାଇଡେନ ସେ ମ୍ୟାଜିକ ଫିଗର ଛୁଇଁବେ ଲାଗୁଛି। ଟ୍ରମ୍ପ ପଛରେ ରହିଯିବେ। ଟ୍ରମ୍ପ ଯଦିଓ ଗତକାଲି ଡିକ୍ଲେୟାର କରିଦେଇଥିଲେ ଯେ ସେ ୱିନର ଅଛନ୍ତି, ତାଙ୍କ ଡାଉଟ ଅଛି କିଛି ଫ୍ରଡ କରାଯାଇଛି ବୋଲି। କିନ୍ତୁ ମତେ ଲାଗୁନି କିଛି ଫ୍ରଡର ଏପର୍ଯ୍ୟନ୍ତ କୌଣସି ୟୁଏସ୍ ଅଫିସିଆଲ ଏପର୍ଯ୍ୟନ୍ତ କୌଣସି ଫ୍ରଡର ନିର୍ଦ୍ଦେଶ ବା କୌଣସି ନିଦର୍ଶନ ଜଣେଇ ନାହାନ୍ତି। ତେଣୁ ଟ୍ରମ୍ପ ବର୍ତ୍ତମାନ ବହୁତ ଆଗ୍ରେସିଭଲି ନିଜକୁ ୱିନର ବୋଲି ଡିକ୍ଲେୟାର କରିବା ନିହାତି ଭାବରେ ଗୋଟେ ପିଲାଳିଆମି, ଯାହା ବାଇଡେନ କହିଛନ୍ତି ସେଟା ଠିକ ହେବ। ତେଣୁ ବାଇଡେନ ବର୍ତ୍ତମାନ ଆମେରିକା, ବିଶ୍ୱ, ଭାରତକୁ ପ୍ରସ୍ତୁତ ହେବାର ଅଛି। ବାଇଡେନଙ୍କ ରାଷ୍ଟ୍ରପତିତ୍ୱରେ ଆମେରିକାର କିଭଳି ଭାବରେ ପରିବର୍ତ୍ତନ ହେଉଛି ତାକୁ ଦେଖିବାର ବାକି ରହିବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ଦିଗ ଦେଖନ୍ତୁ। ଗୋଟେ ପଟେ କାଲି ଟ୍ରମ୍ପଙ୍କର ଯୋଉ ଅଭିଯୋଗ କଥା ଆପଣ ଜାଣିଛନ୍ତି, ଆଜି ଯଦିଓ ବର୍ତ୍ତମାନ ଗଣତି ଚାଲିଛି ତଥାପି ଟ୍ରମ୍ପ ନିଜର ବିଜୟ ଘୋଷଣା କରିଛନ୍ତି। ଆଉ ଏଭଳି ସମୟରେ ଜୋ ବିଡେନ ଆଗରେ ରହୁଛନ୍ତି। ତ ଯଦି ସପକ୍ଷରେ ନ ଯାଉଛି ଟ୍ରମ୍ପଙ୍କର କିଛି ଦେଖୁଛନ୍ତି ଆପଣ ଆମେରିକାରେ ସେଭଳି କୌଣସି ସ୍ଥିତି?
ଆମେ ଯାହା ଅନୁମାନ କରୁଥିଲୁ ଯେ ବୋଧହୁଏ ଜୁଡିସିଆଲ ବା ନ୍ୟାୟପାଳିକା ଦେଇକିରି କଥା ଯିବନି, ଏ କଥାର ସମାଧାନ ଶୀଘ୍ର ହେଇଯିବ। ଇଏ ଗୋଟିଏ କଥା। ବର୍ତ୍ତମାନ ଡର ଯେ ନ୍ୟାୟପାଳିକାକୁ ଯିବାକୁ ପଡିପାରେ, ଏକ। ଦୁଇ ନମ୍ବର ଡର ଯୋଉ ଲୋକମାନଙ୍କ ଭିତରେ ଅଛି ଯେ ହୁଏତ କୌଣସି ହିଂସାତ୍ମକ ଆନ୍ଦୋଳନ ବା କୌଣସି ପ୍ରକାରର ପ୍ରୋଟେଷ୍ଟ ହେଇପାରେ, ତେଣୁ ତାକୁ ମଧ୍ୟ ଏଡେଇ ଦିଆଯାଇ ପାରିବ ନାହିଁ। ଦୁଇ, ଆଉ ବର୍ତ୍ତମାନ ଟ୍ରମ୍ପ 4 ବର୍ଷ ରହିବା ପରେ ସରକାରରୁ ଓହରିବାକୁ ପ୍ରସ୍ତୁତ ନାହାନ୍ତି ବୋଲି ଲାଗୁଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଭାରତ ଆମେରିକା ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି କୌଣସି ପ୍ରକାର ଅସୁବିଧା ନ ହବ ବୋଲି ଆମର ଆଶା।
ଧନ୍ୟବାଦ। କମଳାକାନ୍ତ ଦାସ ଥିଲେ ଆମ ସହିତ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନର ଖବର ଅନୁସାରେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଛି ବଡ଼ ଝଟକା। ବର୍ତ୍ତମାନ ଟ୍ରମ୍ପ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି ଏବଂ ଜୋ ବିଡେନ 264ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି ଏବଂ ଆଗରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଭୋଟ ଗଣତି ଏବେ ବି ଜାରି ରହିଛି। 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜରେ ମ୍ୟାଜିକ୍ ନମ୍ବର 217 ରହୁଛି, ଯୋଉଠିକି ଜୋ ବିଡେନ ବର୍ତ୍ତମାନ ପାଖାପାଖି ମ୍ୟାଜିକ୍ ନମ୍ବର ପାଖାପାଖି ଫିଗରରେ ବର୍ତ୍ତମାନ ପହଞ୍ଚିଲେଣି। କେମିତି ହୁଏ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ? ଭୋଟରଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇନଥାନ୍ତି ଆମେରିକା ରାଷ୍ଟ୍ରପତି, ଇଲେକ୍ଟୋରାଲ କଲେଜ ମାଧ୍ୟମରେ ହିଁ ନିର୍ବାଚିତ ହୁଅନ୍ତି। ତେବେ କଣ ଏ ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା।
ସିଧାସଳଖ ନିର୍ବାଚିତ ହୋଇନଥାନ୍ତି ଆମେରିକା ରାଷ୍ଟ୍ରପତି। ଅପ୍ରତ୍ୟକ୍ଷ ଭାବେ ଏଠି ହୋଇଥାଏ ରାଷ୍ଟ୍ରପତି ନିର୍ବାଚନ। ଭୋଟର ଭୋଟ ଦିଅନ୍ତି, କିନ୍ତୁ ଇଲେକ୍ଟୋରାଲ କଲେଜ ମାଧ୍ୟମରେ ନିର୍ବାଚିତ ହୋଇଥାନ୍ତି ରାଷ୍ଟ୍ରପତି। ତେବେ କଣ ଏହି ଇଲେକ୍ଟୋରାଲ ବ୍ୟବସ୍ଥା, ଆସନ୍ତୁ ନଜର ପକାଇବା। ଭାରତର ପାର୍ଲାମେଣ୍ଟ ଭଳି ଆମେରିକାର ସଂସଦକୁ କୁହାଯାଏ କଂଗ୍ରେସ। ଆମର ଲୋକସଭା ଲୋୟର ହାଉସ୍ ଏବଂ ରାଜ୍ୟସଭା ଅପର ହାଉସ୍ ହୋଇଥିବା ବେଳେ ଆମେରିକାରେ House of Representative lower house ଏବଂ ସିନେଟ୍ ହେଉଛି ଅପର ହାଉସ୍। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ 435 ସଦସ୍ୟ ଥିବାବେଳେ ସିନେଟ୍ର ସଦସ୍ୟ ସଂଖ୍ୟା ହେଉଛି 100। ଲୋକ ସଂଖ୍ୟା ଯାହା ହେଉନା କାହିଁକି, ଆମେରିକାର 50 ରାଜ୍ୟରୁ 2 ଜଣ ଲେଖାଏଁ ସିନେଟର ସିନେଟକୁ ଆସିଥାନ୍ତି। ସେପଟେ ଲୋକ ସଂଖ୍ୟା ତୁଳନାରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ ନିର୍ବାଚିତ ହୋଇଥାନ୍ତି ସଦସ୍ୟ। କିନ୍ତୁ ଯେତେ ଛୋଟ ରାଜ୍ୟ ହେଲେ ମଧ୍ୟ ଅତି କମରେ ଜଣେ ରିପ୍ରେଜେଣ୍ଟେଟିଭ ଥାନ୍ତି।
ଦୁଇ ହାଉସର ସଦସ୍ୟଙ୍କୁ ମିଶାଇଲେ 535 ହେଉଛି। ଏମାନଙ୍କୁ ଇଲେକ୍ଟର କୁହାଯାଏ। ୱାଶିଂଟନକୁ ଲାଗି କରି ଥିବା କଲମ୍ବିଆ ସଂଘୀୟ ଜିଲ୍ଲାରେ 3 ଜଣ ଇଲେକ୍ଟର ଅଛନ୍ତି। ତେଣୁ ମୋଟ ଇଲେକ୍ଟରଙ୍କ ସଂଖ୍ୟା ହେଉଛି 538। ଏହି ଇଲେକ୍ଟର ମାନେ ହିଁ ଇଲେକ୍ଟୋରାଲ କଲେଜର ସଦସ୍ୟ। ଏମାନେ ହିଁ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ନେଇଥାନ୍ତି ପ୍ରମୁଖ ଭୂମିକା। ରାଷ୍ଟ୍ରପତି ହେବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ 270 ଇଲେକ୍ଟରଙ୍କ ଭୋଟ ଦରକାର। ଇଲେକ୍ଟର ମାନେ ହିଁ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ସେମାନଙ୍କ ଦଳୀୟ ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥାନ୍ତି। ପୁଣି ଭୋଟରମାନେ କାହାକୁ ରାଷ୍ଟ୍ରପତି ଭାବେ ପସନ୍ଦ କରନ୍ତି, ସେ ନେଇ ବ୍ୟାଲଟରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ଯାହାକୁ ପପୁଲାର ଭୋଟ କୁହାଯାଏ। କିନ୍ତୁ ଏହି ପପୁଲାର ଭୋଟ ରାଷ୍ଟ୍ରପତି ଚୟନରେ ଯେ ସହାୟକ ହେବ, ତାର କିଛି ଗ୍ୟାରେଣ୍ଟି ନାହିଁ, ଯେଉଁଥିପାଇଁ ଆମେରିକୀୟ ଭୋଟରଙ୍କୁ ଫେଥଲେସ୍ ଭୋଟର ବା ଅବିଶ୍ୱସନୀୟ ଭୋଟର କୁହାଯାଏ। 2016 ନିର୍ବାଚନରେ ଏମିତି ଦେଖିବାକୁ ମିଳିଥିଲା। ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଦ୍ୱନ୍ଦ୍ୱୀ ହିଲାରୀ କ୍ଲିଣ୍ଟନ 48.2% ବା 6,58,44,954 ଖଣ୍ଡ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭୋଟ ପାଇଥିଲେ। ଟ୍ରମ୍ପଙ୍କୁ ମିଳିଥିଲା 46.1% ବା 6,29,79,879 ଖଣ୍ଡ ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତ ଭୋଟ। କିନ୍ତୁ ଇଲେକ୍ଟୋରାଲ କଲେଜରେ ଟ୍ରମ୍ପ ପାଇଲେ 304 ଏବଂ ହିଲାରୀଙ୍କୁ ମିଳିଲା 232, ଯେଉଁଥିପାଇଁ ପପୁଲାର ଭୋଟ ଅଧିକ ଥାଇ ବି ହାରିଗଲେ ହିଲାରୀ। ଇଲେକ୍ଟୋରାଲ କଲେଜର ସଦସ୍ୟ ସଂଖ୍ୟା 538 ହୋଇଥିବା ବେଳେ ମ୍ୟାଜିକ୍ ନମ୍ବର 270। କିନ୍ତୁ ଇଲେକ୍ଟର ସଂଖ୍ୟା ଯୁଗ୍ମ ହୋଇଥିବାରୁ ଫଳାଫଳ ଟାଇ ହେବା ସମ୍ଭାବନା ରହୁଛି। ଯଦି ଦୁଇ ପ୍ରାର୍ଥୀ 269 ଖଣ୍ଡ ଲେଖାଏଁ ଭୋଟ ପାଆନ୍ତି, ତେବେ ସେଭଳି ପରିସ୍ଥିତିରେ ରାଜନୈତିକ ଦଳ ନିର୍ବିଶେଷରେ ପ୍ରତି ରାଜ୍ୟରୁ ଆସିଥିବା ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ ସଦସ୍ୟଙ୍କୁ ଆଉ ଖଣ୍ଡେ ଲେଖାଏଁ ଭୋଟ ଦେବାକୁ ପଡ଼ିବ। ସେହିପରି ଉପରାଷ୍ଟ୍ରପତି ଫଳାଫଳ ଟାଇ ହେଲେ ସିନେଟରମାନଙ୍କୁ ଆଉ ଖଣ୍ଡେ ଲେଖାଏଁ ଭୋଟ ଦେବାକୁ ପଡ଼ିବ। Bureau report, News 18 Odia.
November 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବ ଏହି ଅଧିବେଶନ। ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ନଭେମ୍ବର 20ରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନରେ 40ଟି କାର୍ଯ୍ୟଦିବସ ରହିବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି। ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁରୋପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି। ଆମ ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ସଂକ୍ରମଣ ଏଡ଼ାଇବାକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ଭଳି ନିୟମକୁ ଏକଦମ ଭୁଲିଯିବା କଥା ନୁହେଁ। ଦଶହରା ବେଳେ ଲୋକଙ୍କ ଶୃଙ୍ଖଳା ଏବଂ ସଂଯମ ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ବେଳେ ମଧ୍ୟ ସେହିଭଳି ଶୃଙ୍ଖଳା ଏବଂ ସଂଯମ ରକ୍ଷା କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଦୀପାବଳି କଟକଣା ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ ଏହି କଟକଣାକୁ କିଭଳି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ, ତାହା ଦେଖିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ କହିଛନ୍ତି। କୋଭିଡ ପରବର୍ତ୍ତୀ ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଥିବାରୁ ଏଥିପାଇଁ ଉପଯୁକ୍ତ ପ୍ରୋଟୋକଲ ପ୍ରସ୍ତୁତ କରିବା ଏବଂ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଗରିବ ଲୋକମାନେ ଯେଭଳି ବିଶେଷ ପ୍ରଭାବିତ ନ ହେବେ, ସେଥିପାଇଁ ମନରେଗା, ମିଶନ ଶକ୍ତି, ସହରାଞ୍ଚଳ ଶ୍ରମ ନିଯୁକ୍ତି ଭଳି ଜୀବିକା କାର୍ଯ୍ୟକ୍ରମ ଜାରି ରଖିବାକୁ ବିଭାଗଗୁଡ଼ିକୁ ଦେଇଛନ୍ତି ପରାମର୍ଶ। ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ସଂକ୍ରମଣ କମିଛି। କୋଭିଡ ପରବର୍ତ୍ତୀ ଯତ୍ନ ପାଇଁ ଏସ୍ଓପି ପ୍ରସ୍ତୁତ ପାଇଁ ଟାସ୍କଫୋର୍ସ ଗଠନ କରାଯାଇଛି। କେବଳ ଡିସେମ୍ବର ନୁହେଁ, ଜାନୁଆରୀରେ ବି ସ୍ଥିତି ସାଂଘାତିକ ହୋଇପାରେ। ଶୀତ ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଥିବା ଡାକ୍ତର କହିଛନ୍ତି। ଭେଷଜ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, କଟକଣା କୋହଳ କାରଣରୁ ଅଧିକ ସଂକ୍ରମଣ ହେଉଛି। ହେଲେ ନିୟମ ନ ମାନିଲେ ଜାନୁଆରୀରେ ସ୍ଥିତି ସାଂଘାତିକ ହୋଇପାରେ। ଶୀତଦିନେ ଅଧିକ ପର୍ବପର୍ବାଣୀ ସହ ରାଜନୈତିକ ସମାବେଶ ହୋଇଥାଏ। ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ସତର୍କ ନହେଲେ ସଂକ୍ରମଣ ସୀମା ଟପିପାରେ। 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କଠାରେ କୋଭିଡ ପରବର୍ତ୍ତୀ ଜଟିଳତା ପ୍ରକାଶ ପାଇପାରେ। 18ରୁ 35 ବର୍ଷ ମଧ୍ୟରେ 35%ଙ୍କଠାରେ କୋଭିଡ ପରବର୍ତ୍ତୀ ଶାରୀରିକ ସମସ୍ୟା ଦେଖାଦେଇପାରେ। କରୋନା ଟିକା ଆସିବା ଯାଏଁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର। ତେବେ କରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରିବ ନାହିଁ ବୋଲି କହିଛନ୍ତି ଡାକ୍ତର ମାନସ ନାୟକ।
ତିନି ଚାରିଟା କାରଣ ସେମାନେ କହୁଛନ୍ତି ଏକ୍ସପର୍ଟ ମାନେ। ଗୋଟେ ହେଲା ଯେ ଯେମିତି ଶୀତ ତାଙ୍କର ଆରମ୍ଭ ହେଲା, ଫଲ୍ ଆଉ ଶୀତ ଆରମ୍ଭ ହେଲା ୟୁରୋପିଆନ୍ କଣ୍ଟ୍ରିରେ, ତାଙ୍କର ସେକେଣ୍ଡ ୱେଭ୍ଟା ଆସିଲା, ତେଣୁ ଆମ ଦେଶରେ ବି ହେବାର ସମ୍ଭାବନା ଅଛି। ରିଲିଜିୟସ୍ ଗ୍ୟାଦରିଂ ହେଲା, ସୋସିଆଲ ଗ୍ୟାଦରିଂ ଏବଂ ଆମର ଆଉ ଗୋଟେ କିଛି ଇଲେକ୍ସନ୍ ଟାଇମ୍, ପଲିଟିକାଲ ଗ୍ୟାଦରିଂ, ସେଗୁଡ଼ା ଆଜ୍ଞା ସବୁ ହେଲା ସୋର୍ସ ଅଫ୍ ଆମର ରାପିଡ୍ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍। ଯେହେତୁ ଆମ ଶୀତ ଦିନେ ପଲ୍ୟୁସନ୍ ଲେଭେଲ୍ ଅଧିକା ହେବାର ସମ୍ଭାବନା ଅଛି, ତେଣୁ ରେସ୍ପିରେଟରୀ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଛି। ତା ଛଡ଼ା ଇକୋନୋମି ଆମର ଧୀରେ ଧୀରେ ଖୋଲୁଛି, ତେଣୁ ଆମର ଯେଉଁ ଲକଡାଉନ୍ ପ୍ରୋସେସଟା ଧୀରେ ଧୀରେ କୋହଳ କରାହେଉଛି, ସେଟା ବି ଚତୁର୍ଥ କାରଣ ସେମାନେ କହୁଥିଲେ ଯେ ଏଇଟା ବି ଏଇସବୁ କାରଣ ପାଇଁ ଶୀତ ଦିନ ଅଧିକା ହେବାର ସମ୍ଭାବନା ଅଛି। ଆମେ ଯଦି ସାଇନ୍ସ ଦେଖିବା, ଗୋଟେ ଷ୍ଟଡି ଯେଉଁଟା ଆସିଥିଲା ସେଥିରେ ଦେଖାହେଉଛି ଯେ 35% ଲୋକ 18ରୁ 35 ବର୍ଷ ଭିତରେ ଆସୁଛନ୍ତି, ତେଣୁ ପ୍ରାୟ ତିନି ଭାଗରୁ ଭାଗ ଆମେ ସେଇ ଏଜ୍ ଗ୍ରୁପ୍ରେ ଆସୁଛନ୍ତି। କିନ୍ତୁ ଅଧିକାଂଶ ଲୋକ ଯେଉଁମାନଙ୍କର ଏଥିରେ ସଫର କରୁଛନ୍ତି, ବୟସ୍କ ଲୋକ ଯେଉଁମାନଙ୍କର ପର୍ଟିକୁଲାରଲି 50 ବର୍ଷ ଉପରେ ଯେଉଁମାନେ, ସେମାନଙ୍କର ଏଇ ଯେଉଁ ସଫର କରିବାର କି ସେମାନଙ୍କର ସମ୍ଭାବନାଟା ଅଧିକା କି ସେମାନେ ପୋଷ୍ଟ କୋଭିଡ଼ରେ ଆଫେକ୍ଟେଡ଼ ହେବେ ବେଶୀ। ହାଇ ବ୍ଲଡ଼ ପ୍ରେସର ଏବଂ ଯେଉଁମାନେ ମାନେ ବେଶୀ ମୋଟା, ସେଇଟା ବହୁତ ତାଙ୍କର ରିସ୍କ ରହିବ ଯେ ପରେ ମାନେ କୋଭିଡ଼ ହେବାର ସମ୍ଭାବନା ଅଧିକା, କୋଭିଡ଼ ହେଲେ ତାଙ୍କର ସିରିୟସ୍ ହେବାର ସମ୍ଭାବନା ଅଧିକା ଏବଂ ରିକଭରି ପରେ ବି ସେମାନଙ୍କର ମାନେ ଯେଉଁ କିଛି ସିମ୍ପଟମ୍ ରହିବ, କିଛି ତାଙ୍କର କମ୍ପ୍ଲେନ୍ ରହିବ, ସେଟା ବି ତାଙ୍କର ପୋଷ୍ଟ କୋଭିଡ଼ ସଫରିଂଟା ବି ସେମାନଙ୍କ ପାଇଁ ଅଧିକା। ଲୋକଙ୍କର ଡର ମନ ଭିତରେ ରହିଯାଉଛି କି ମୋର ଆଉ କିଛି ରହିଗଲା କି, ମୋର ଅନ୍ୟ କିଛି ଅସୁବିଧା ହେବ କି, ମୋ ଘର ଲୋକଙ୍କୁ ମୋଠୁ ଇନଫେକ୍ସନ୍ ହେଇଯିବ କି, ସେଇ ଯେଉଁ ଡରଟା ରହୁଛି ସେଟା ଗୋଟେ ତାଙ୍କୁ ଆଫେକ୍ଟ କରୁଛି। ସେଥିଲାଗି ନିଦ ବି ତାଙ୍କର କମିଯାଉଛି। ସେଗୁଡ଼ା ସବୁ ଗୋଟେ କମ୍ପ୍ଲେନ୍ ଗୋଟେ ଯେଉଁଟାକି ଆମର ରହିଯାଉଛି।
ଯେଉଁମାନେ ତ ହୋମ୍ ଆଇସୋଲେସନ୍ ଆମେ ରଖୁଛୁ, ସେମାନଙ୍କ କଥା ତ ଛାଡ଼ି ଦିଆଯାଉ। ଯେଉଁମାନେ ହସ୍ପିଟାଲରେ ବି ରହୁଛନ୍ତି, ଯେଉଁମାନେ ଆମେ ହସ୍ପିଟାଲ ଟ୍ରିଟମେଣ୍ଟ କରି ଛାଡ଼ୁଛୁ 10 ଦିନ ହସ୍ପିଟାଲରେ କିମ୍ବା ସିମ୍ପଟମ୍ ଫ୍ରି ହେଲା ପର୍ଯ୍ୟନ୍ତ, ତାପରେ ଯେଉଁ 7 ଦିନ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରଖୁଛୁ, ତାପରେ ରୋଗୀର ଯେଉଁ ଆପଣ କହିଲେ ରିଆକ୍ଟିଭେସନ୍, ସେମିତି ରିଆକ୍ଟିଭେସନ୍ ହେବାର ସମ୍ଭାବନା ଯଥେଷ୍ଟ କମ୍। ସେଇଥିପାଇଁ ଏତେ ଭଲ ଭାବରେ WHO ବି କହିଛି, ଆମର ଇଣ୍ଡିଆନ୍ ଗାଇଡ଼ଲାଇନ୍ ବି କହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇ SOP ତିଆରି କରିଛି ଯେ 7 ଦିନ ପରେ, କାରଣ ସବୁ ଡାଟା ନେଇକି ଆମେ ଗଭର୍ଣ୍ଣମେଣ୍ଟ, WHO ସମସ୍ତେ ଏଇଟା କରିଛନ୍ତି ଯେ 7 ଦିନ ପରେ ଆଉ ରୋଗଠାରୁ ମାନେ ରୋଗୀଠାରୁ ରିଆକ୍ଟିଭେସନ୍ ହେବାର ଚାନ୍ସ ବି ବହୁତ କମ୍।
ଦୀର୍ଘ 8 ମାସ ପରେ ଖୋଲିବ ସ୍କୁଲ। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ସ୍କୁଲ। ଅନଲାଇନ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି, ମାତ୍ର ଏହା ଯଥେଷ୍ଟ ହେଉନାହିଁ। କେଉଁଠି ଇଣ୍ଟରନେଟ୍ ନାହିଁ ତ ଆଉ କାହା ପାଖରେ ସ୍ମାର୍ଟଫୋନ୍। ଏ ଭିତରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରାଥମିକ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କ୍ଲାସ୍ ଆରମ୍ଭ ହେବ। ଏହାକୁ ନେଇ ବେଶ୍ ଆଶାବାଦୀ ଅଭିଭାବକ ଏବଂ ଛାତ୍ରଛାତ୍ରୀ।
ଯାଜପୁର ରୋଡର NCI school ଫାଟକ ସମ୍ମୁଖରେ ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପଚାରିବା କିଭଳି ରହିଛି ସେମାନଙ୍କ ଭିତରେ ଆଗ୍ରହ ଏବଂ କ'ଣ ରହିଛି ସେମାନଙ୍କର ମତ। ବର୍ତ୍ତମାନ ଆପଣଙ୍କ ପିଲାଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ କେମିତି ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେଉଛନ୍ତି?
ମୁଁ ଜଣେ ଅଭିଭାବକ ହିସାବରେ କହିବି କି ସ୍କୁଲ ଖୋଲୁ, କିନ୍ତୁ ଯେଉଁ ଭାବରେ ଯେଉଁ ଢଙ୍ଗରେ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ତୁରନ୍ତ ଖୋଲିଦେବା ପାଇଁ, କିନ୍ତୁ ଆମେ ଏଇ ଯେଉଁ NCI school ପ୍ରାଙ୍ଗଣରେ ଆଜି ଅଛୁ, ଏଇ ସ୍କୁଲରେ ବି ଏପର୍ଯ୍ୟନ୍ତ କୋଭିଡ଼ ଟେଷ୍ଟ କରାଯାଉଛି। ଯଦି ବି ସ୍କୁଲ ଖୋଲାଯାଏ, ଯେଉଁ ମାନେ ତୁରନ୍ତ ତାକୁ ସାନିଟାଇଜେସନ୍ କରିବା, ଯେଉଁ ପ୍ରପର୍ we proper ଚ୍ୟାନେଲ୍ ମାଧ୍ୟମରେ ଯେଭଳି ପିଲା ସୁରକ୍ଷିତ ରହିବେ।
ଆମ ପାଖରେ ଅଛନ୍ତି କି କିଛି ଛାତ୍ରୀ ଅଛନ୍ତି। ତମେ ଦେଖ, କେଉଁ କ୍ଲାସରେ ପଢୁଛ?
12th class.
ବର୍ତ୍ତମାନ ଯେଉଁ ସରକାର ଯେଉଁ ଘୋଷଣା କଲେ ଯେ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସିବେ ବା କଲେଜକୁ ଆସିବେ, 9thରୁ 12th ପର୍ଯ୍ୟନ୍ତ ଖୋଲିବ କ୍ଲାସ୍, କେମିତି କ'ଣ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛ ଏବଂ ଏଇ ଯେଉଁ 8 ମାସର ଗ୍ୟାପ୍ ତମେ ଯେଉଁ ପାଇଲ, ତା ଭିତରେ କେମିତି କ'ଣ ପାଠପଢ଼ା ଚାଲିଥିଲା?
8 ମାସ ଗ୍ୟାପ୍ରେ ଆମେ ଭଲସେ ପଢ଼ିନୁ। ଅନଲାଇନ୍ କ୍ଲାସ୍ ମାନଙ୍କରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ସେଥିଲାଗି କଣ୍ଟିନ୍ୟୁ କ୍ଲାସ୍ ଆମେ ଠିକ୍ସେ କରିପାରିଲୁନି। ତେଣୁକରି ଯଦି ସରକାର ନିଷ୍ପତ୍ତି ନେବେ କି ସ୍କୁଲ କଲେଜ ଖୋଲିବ, ତାଦ୍ୱାରା ଆମେ ସୋସିଆଲ ଡିଷ୍ଟାନ୍ସମେଣ୍ଟ ଅବଲମ୍ବନ କରିକି ସ୍କୁଲ କଲେଜରେ ଆଟେଣ୍ଟିଭଲି ପାଠ ପଢ଼ିପାରିବୁ।
ଆମେ ବହୁତ ଖୁସି ଅଛୁ ଯେ ଏତେ ଦିନ ପରେ 8 ମାସ ଧରି ଆମେ ଯେଉଁ ଗ୍ୟାପ୍ରେ ରହିଯାଇଥିଲୁ, ପାଠପଢ଼ା ଠିକ୍ସେ ପଢ଼ି ପାରୁନଥିଲୁ। ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁଥିରେ କି ସବୁବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ପଢ଼ି ପାରୁନଥିଲୁ ଠିକ୍ସେ, ଆମ ଡାଉଟ୍ଟା ଆମେ ଠିକ୍ସେ କ୍ଲିୟର୍ କରିପାରୁନଥିଲୁ। ଏବେ କିଛି ମାସ ପରେ ହେଇ ଖୋଲିବ, ସ୍କୁଲ ଖୋଲିବ, କଲେଜ ଖୋଲିବ, ଆମେ ଠିକ୍ସେ ଗାଇଡ଼ଲାଇନ୍ ମାନିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ।
ସ୍କୁଲ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ମୁଁ ସ୍ୱାଗତଯୋଗ୍ୟ କରୁଛି। କିନ୍ତୁ ମନ ଭିତରେ ସରକାର ଖୋଲୁଛନ୍ତି, କିନ୍ତୁ ନିଜ ଅଭିଭାବକ ହିସାବରେ କିନ୍ତୁ ମନ ଭିତରେ ଆଶଙ୍କା ଗୋଟେ ବଢ଼ୁଛି। କିନ୍ତୁ ସ୍କୁଲ ଖୋଲାଯାଉ, କିନ୍ତୁ ଯେଉଁ ସବୁ ସ୍କୁଲମାନଙ୍କରେ ଯେଉଁ ସବୁ ଆମର କୋଭିଡ଼ ସେଣ୍ଟର କି ଆଇସୋଲେସନ୍ ସେଣ୍ଟର ଅଛି, କିନ୍ତୁ ସେ ତା'ର ଚତୁଃପାର୍ଶ୍ୱ କି ଭଲମନ୍ଦ ଏସବୁ ତାକୁ ପରିଷ୍କାର ପରିଚ୍ଛନ୍ନ କରି ସ୍କୁଲ ଖୋଲୁ। ଅନଲାଇନ୍ ଦ୍ୱାରା ପିଲା ଯେଉଁ ପାଠ ପଢ଼ୁଥିଲେ, ତା ଦ୍ୱାରା ବି ନେଟୱାର୍କ ବି କେଉଁଠି ପାଉନଥିଲା ବି, ଅଧିକାଂଶ ପିଲା ବି ଫେରି ଆସୁଥିଲା। ସ୍କୁଲ ଖୋଲିଲା ପରେ ସରକାର ପ୍ରତ୍ୟେକ ଯେଉଁ ସ୍କୁଲମାନଙ୍କୁ ଯାଇ ଯେମିତି ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ, ସେମିତି ଗାଇଡ଼ଲାଇନ୍ ପ୍ରସ୍ତୁତ କରି ଟିକେ ଚେକିଂ ଇଏରେ ରହିବା ହେଉଛି ଏତିକି କଥା।
ଯେଉଁ ସ୍କୁଲ ଖୋଲିବ, ସେ ସ୍କୁଲରେ କିଭଳି ଭାବରେ ବିଭିନ୍ନ ସମୟରେ ତଦନ୍ତ କରିବା, ଯାଞ୍ଚ କରିବା ଏବଂ ସ୍କୁଲରେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି ତାକୁ ଲକ୍ଷ୍ୟ କରିବା, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ଅଭିଭାବକ ମହଲରେ ଦାବି ହେଇଛି। ଯାଜପୁରର ବ୍ୟାସନଗର NCI school ସମ୍ମୁଖରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ପ୍ରିୟ ବାର ଗୁରୁବାର। ତେଣୁ ଢେଙ୍କାନାଳର ପ୍ରତିଟି ମଣ୍ଡପରେ ଆଜି ହେଉଛି ବିଶେଷ ପୂଜାପାଠ। ଏହାସହ ମାଙ୍କୁ ହେବ ଦହି ପଖାଳ ଲାଗି। ସକାଳୁ ସକାଳୁ ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସହ ବେଦ ପାଠ କରାଯାଉଛି। କରୋନା କଟକଣା ଭିତରେ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। ସେପଟେ କେନ୍ଦ୍ରାପଡ଼ାରେ ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ସପ୍ତମ ଦିନ। କରୋନା କଟକଣା ମଧ୍ୟରେ ସହରର 67ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଆଜି ଗୁରୁବାର ଥିବାରୁ ମଣ୍ଡପରେ ମାଙ୍କ ନିକଟରେ ମାଣବସା ଯାଇ ସ୍ୱତନ୍ତ୍ର ନୀତି କରାଯାଉଛି। ତେବେ ଅନେକ ମଣ୍ଡପରେ ବି ହେଉଛି ଦହି ପଖାଳ ଭୋଗ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ବର୍ତ୍ତମାନ କେମିତି ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା? ଗୁରୁବାର ରହିଛି, ମାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ରହିଛି। କଣ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ବର୍ତ୍ତମାନ ଏବଂ କେମିତି ଦେଖୁଛନ୍ତି ମଣ୍ଡପରେ?
ହଁ, କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା କରୋନା କଟକଣା ମଧ୍ୟରେ ପାଳିତ ହେଉଛି। ତେବେ ଆଜି ହେଉଛି ସପ୍ତମ ଦିନ ଏବଂ ଯେଉଁ ରହିଛି ପୂଜାର ମାଙ୍କର ପୂଜା ଆରମ୍ଭର ପ୍ରଥମ ଗୁରୁବାର ପଡ଼ିଥାଏ, ସେଇଠାରେ ହିଁ ଗୁରୁବାର ଦିନ ମାଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ। ଏବଂ ଯଦି କହିବା, କାର୍ତ୍ତିକ ମାସରେ ମଧ୍ୟ ମାଙ୍କ ନିକଟରେ ମାଣ ବସିଥାଏ ଏବଂ ଯେଉଁମାନେ ମାନସିକଧାରୀମାନେ ଅଛନ୍ତି ସେମାନେ ଆସିଥାନ୍ତି ଏବଂ ମଣ୍ଡପକୁ ଏବଂ ମଣ୍ଡପରେ ମାଙ୍କ ନିକଟରେ ମାଣ ବସାଇଥାନ୍ତି ଏବଂ ମଣ୍ଡପ ପକ୍ଷରୁ ମଧ୍ୟ ମାଙ୍କ ନିକଟରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ ଗୁରୁବାର ଅବସରରେ। ଏବଂ ସବୁଠାରୁ କହିବା ସ୍ୱତନ୍ତ୍ର ନୀତି ଯାହା କହିବା, ଦହି ପଖାଳ ଭୋଗ କରାଯାଇଥାଏ ମାଙ୍କ ନିକଟରେ ଏବଂ ଦହି ପଖାଳ ମଧ୍ୟ ବଣ୍ଟନ କରାଯାଇଥାଏ ଭକ୍ତ ଏବଂ ଶ୍ରଦ୍ଧାଳୁ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ପାଇଁ ଫିକା ପଡ଼ିଛି ଏଥରକ ଯଦି କହିବା ପୂଜା। ଏବଂ ଯଦି ସବୁଠି କହିବା ଦହି ପଖାଳକୁ କାଣ୍ଟଛାଣ୍ଟ କରାଯାଇଛି ଏବଂ ସୀମିତ ଭାବରେ ନିରାବଣ୍ଡ ଭାବରେ ହିଁ ଏହାକୁ ପାଳନ କରାଯାଉ। ତେବେ କ'ଣ ରହିଛି ଆଜି ସ୍ୱତନ୍ତ୍ର ନୀତିକାନ୍ତି, ଆମ ସହିତ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେବେ ନନା, ଆଜି ଯେହେତୁ ଗୁରୁବାର ପଡୁଛି, କ'ଣ ସ୍ୱତନ୍ତ୍ର ମାଙ୍କ ନୀତିକାନ୍ତି ରହିଛି?
ଓଁ ଶ୍ରୀ ମହାଲକ୍ଷ୍ମୀ ଦିବ୍ୟେ ନମଃ। ଓଁ ଲକ୍ଷ୍ମୀ କ୍ଷୀରସମୁଦ୍ରରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତା ସମସ୍ତଦେବବନିତା ଲୋକୈକଦୀପାଙ୍କୁରା ଶ୍ରୀମନ୍ମନ୍ଦକଟାକ୍ଷଲବ୍ଧବିଭବଂ ବ୍ରହ୍ମେନ୍ଦ୍ର ଗଙ୍ଗାଧରଂ ତ୍ରଂ ତ୍ରୈଲୋକ୍ୟକୁଟୁମ୍ବିନି ସରସିଜଂ ବନ୍ଦେ ମୁକୁନ୍ଦ ପ୍ରିୟଂ। ବର୍ତ୍ତମାନ ମାଙ୍କର ଆଜି ଯେଉଁ ନବଦିନାତ୍ମକ ପୂଜାରେ ଆଜି ହେଉଛି ପ୍ରଥମ ଗୁରୁବାର। ଯେଉଁ ବର୍ଷ ଗୁରୁବାର ପଡ଼େ, ସେ ଗୁରୁବାରରେ, ସେଇ ଗୁରୁବାରରେ ମାଙ୍କର ସକାଳୁ ଜୟମଙ୍ଗଳା ଆଳତୀ ଏବଂ ସ୍ନାନାଦି କର୍ମ ସାରି ଦେବୀଙ୍କର ଉପଚାର ପୂଜା ଏବଂ ହବନ ଆଦି କରାଯାଏ। ମଧ୍ୟାହ୍ନରେ ଏବଂ ଧୂପର ବ୍ୟବସ୍ଥା ଅଛି। ଅନ୍ନ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି କରାଯାଇ ମାଙ୍କର ଭୋଗ ଲାଗି ହୁଏ ଏବଂ ସନ୍ଧ୍ୟାରେ ମାଙ୍କର ଆଳତି ଆହୁତି ଆଜି ଆହୁତି ଏବଂ ହୁଏ। ରାତ୍ରରେ ମାଙ୍କର ସ୍ୱତନ୍ତ୍ର ଗୁରୁବାରେ ଦହି ପଖାଳ ଭଜା ଏବଂ କଇନ୍ତ ଚଟଣି ଆର ବ୍ୟବସ୍ଥା କରାଯାଇଅଛି। ଏବଂ ଯେହେତୁ ଗୁରୁବାର ପଡ଼ୁଛି ମାଙ୍କର, ଯେଉଁ ଗୁରୁବାର ପ୍ରତିବର୍ଷ ପଡ଼ିବ ସେଇ ଗୁରୁବାର ମାଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ମାଣବସାର ବ୍ୟବସ୍ଥା ରହିଛି।
ନିହାତି ଯେହେତୁ କହିବା ଆଜି ଯେହେତୁ ଗୁରୁବାର ରହିଛି, ସ୍ୱତନ୍ତ୍ର ବ୍ୟବସ୍ଥା ରହୁଛି। ତେବେ ଏଥରକ ଯେହେତୁ କରୋନା କଟକଣା ମଧ୍ୟରେ ପୂଜା ପାଳନ ହେଉଛି, ତେଣୁକରି ଏଥର କିଭଳି ଭାବେ ଆଜିର ଗୁରୁବାରକୁ ଠାକୁରଙ୍କ କତିରେ ମାଙ୍କ ନୀତିକାନ୍ତି କରାଯାଉଛି?
ନୀତିକାନ୍ତ ସମ୍ପୂର୍ଣ୍ଣ ସ୍ୱାଭାବିକ ଭାବରେ ଯାହା ଯାହା ଆମର ବିଧି ବ୍ୟବସ୍ଥା ହେବା କଥା ତାହା ଚାଲୁ ରହିଛି। କିନ୍ତୁ ଯେଉଁପରି ଭାବରେ ଜନଗହଳିର ଶ୍ରଦ୍ଧାଳୁଙ୍କର ଜନଗହଳି ହେଇଥାନ୍ତା ତା ନାହିଁ। କୋଭିଡ କଟକଣା ମଧ୍ୟରେ ସମସ୍ତ ପୂଜାବିଧି ଚାଲିଛି। ବିଶେଷ କରି ଆଜି ଯେଉଁ ଗୁରୁବାରର ସ୍ୱତନ୍ତ୍ର ପୂଜାନିଧି ପୂଜାବିଧି ଏବଂ ମାନସିକଧାରୀ ମା ମାନେ ଆସିକି ଯେପରି ମାଣବସା କାର୍ଯ୍ୟ କରନ୍ତି, ତାହା ଚାଲୁ ରହିବ, କିନ୍ତୁ କୋଭିଡ କଟକଣା ଭିତରେ। ଏବଂ ଆଜି ଯେଉଁ ଦହି ପଖାଳ ଯେଉଁ ବଣ୍ଟନ ଶ୍ରଦ୍ଧାଳୁଙ୍କୁ ଦିଆଯିବ ନାହିଁ, ସୀମିତ ସଂଖ୍ୟାରେ କୋଭିଡ କଟକଣା ମଧ୍ୟରେ ତା।
ନିଶ୍ଚିତ ଭାବରେ କୈଳାସ, ବର୍ତ୍ତମାନ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତିରେ, ଗୁରୁବାର ରହୁଛି। ଧନ୍ୟବାଦ କୈଳାସ, ଥିଲେ ଆମ ପ୍ରତିନିଧି କେନ୍ଦ୍ରାପଡ଼ାରୁ ମଣ୍ଡପରୁ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ସେ ବାବଦରେ ସବିଶେଷ ସୂଚନା ଦେଉଥିଲେ। ଆମେ ଯେତେବେଳେ ଜଳ ସଙ୍କଟ ସମ୍ପର୍କରେ ଚର୍ଚ୍ଚା କରନ୍ତି, ସେତେବେଳେ ଅନ୍ଧକାରମୟ ଭବିଷ୍ୟତ କଥା ମନକୁ ଆସେ, ଯାହାକି ନିରାଟ ସତ୍ୟ। ଚେନ୍ନାଇରେ ଜଳ ସଙ୍କଟ ଦେଖିବା ପରେ ମଧ୍ୟ ଏହା କେବେ ବି ଆମମାନଙ୍କ ସହିତ ଘଟିପାରେ, ତଥାପି ଏହାକୁ ନେଇ ଆମେ ସଚେତନ ହେଉନାହାନ୍ତି। ଏଭଳି ଏକ ଭୟଙ୍କର ସଙ୍କଟକୁ ଗୁରୁତ୍ୱ ନ ଦେଇ ଆମେ ସର୍ବଦା ଟଙ୍କା ରୋଜଗାର କଥା ହୋଇଥାନ୍ତି। ତେବେ ଜଳ ସଞ୍ଚୟ କରିବା ପ୍ରକୃତରେ ମହାନ ଅର୍ଥନୀତି ବୋଲି ପ୍ରମାଣିତ କରିଛନ୍ତି ହାଉସିଂ କମ୍ପ୍ଲେକ୍ସଗୁଡ଼ିକ ପାଇଁ କାମ କରୁଥିବା ଆଇଓଟି ନିମ୍ବଲ ଭିଜନ।
The awareness
Bharat में लोग पानी की बचत को लेकर बिल्कुल जागरूक नहीं हैं, क्योंकि हमारे पास इसकी खपत को लेकर कोई समाधान ही नहीं है। हम लोगों को जागरूक करना चाहते हैं कि वो पानी कितना इस्तेमाल कर रहे हैं, इसलिए हमने ये डेटा तैयार करना शुरू किया, कैसे ये खपत आपके घर की हर गतिविधि से जुड़ी हुई है।
इन एप्लीकेशन की बदौलत आप ये जान पाते हैं कि आप और आपका परिवार रोजाना कितनी मात्रा में पानी इस्तेमाल कर रहा है। अपार्टमेंट में रहने वाला हर परिवार कितना पानी इस्तेमाल कर रहा है, इसकी जानकारी फोन पर हासिल की जा सकती है। प्रत्येक अपार्टमेंट ब्लॉक अपने उपयोग के अनुसार बिल का भुगतान करता है। अगर नल या पाइप लीक होता है तो इसकी जानकारी भी आपको मिल जाती है।
Wastages, leakages, everything can be tracked.
पानी की बर्बादी से लेकर लीकेज तक सभी की इस ऐप और वेब डैशबोर्ड से जानकारी मिल सकती है।
Water quality in a single complete one unit in both an app and web dashboards. For sustainability to become
पानी की समस्या तभी सुलझ सकती है अगर इसमें आपका फायदा है। आप 50% पानी बचाएंगे तो आपका पैसा भी बचेगा।
But when we save 50%,
यानी अगर आप 30 से 50% भी पानी बचाएंगे तो आपके 1000 रुपए महीना बचेगा।
ସବୁ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।